ଖରାରେ ପାଣି ସମସ୍ୟା ଉତ୍କଟ ରୂପ ନେଲାଣି। ପାଣି ମୁନ୍ଦାଏ ପାଇଁ ବିଭିନ୍ନ ସ୍ଥାନରେ ଲୋକେ ଡହଳ ବିକଳ ହେଉଛନ୍ତି। ଅଭିଯୋଗ ପରେ ବି ଲୋକଙ୍କ ଦୁଃଖ ଶୁଣିବାକୁ ଯେମିତି କେହି ନାହିଁ। ଏଇଭଳି କିଛି ଦୃଶ୍ୟ କଟକ ଜିଲ୍ଲା ନିଆଳି ବ୍ଲକର ବିଳାସୁଣୀ ଗାଁରେ ଦେଖିବାକୁ ମିଳିଛି। ଗାଁର 8ଟି ୱାର୍ଡବାସୀ ପିଇବା ପାଣି ପାଇଁ ରାତି ପାହିଲେ ବହୁ ଅସୁବିଧା ଭୋଗୁଛନ୍ତି। ପୁରୁଣା ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ ହୋଇପଡ଼ିଛି। ବର୍ଷେ ତଳୁ ପାଇପ୍ ବିଛାଗଲାଣି, ହେଲେ ନିର୍ମାଣ ହେଉନି ପାଣି ଟାଙ୍କି। ପ୍ରକଳ୍ପ କାମ ଅଧା କରି ଠିକାଦାର ଛୁ ମାରିଛନ୍ତି। ଅନ୍ୟପଟେ ନୂଆ ପ୍ରକଳ୍ପ ପାଇଁ ପାଇପ୍ ବିଛାଇବା ସମୟରେ ବହୁ ସ୍ଥାନରେ ପୁରୁଣା ପ୍ରକଳ୍ପର ପାଇପ୍ ନଷ୍ଟ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ପାଇଁ ପାଇପ୍ ବିଛା ସରିଥିଲେ ମଧ୍ୟ ପାଣି ଟାଙ୍କି ନିର୍ମାଣ ହୋଇପାରୁନି।
ଏଇ ପାଣି ସମସ୍ୟା ତ ହେଇଛି। ଆଉ ଆମ ଘର ପାଖରେ ତ ଆଲୁଅ ନାହିଁ। ସବୁଆଡ଼େ ଆଲୁଅ ଜଳୁଛି, ଆମ ଘର ପାଖରେ ଆଲୁଅ ନାହିଁ। ଆଉ ପାଣି ତ ନାହିଁ। ଆଉ ହଁ, ପାଇପ୍ ପଡ଼ିଛି ପୁରା, ପାଇପ୍ ପଡ଼ିଛି, ସେପଟେ ପଡ଼ିଛି, ଏପଟେ ପଡ଼ିଛି, ଦେଖିଲା ବେଳକୁ ପାଣି ନାହିଁ। ଆଉ ହେଇଗଲେ ଏଇ ବର୍ଷେ ଦେଢ଼ ବର୍ଷ ହବନି? ହଁ, 2 ବର୍ଷ ପାଖାପାଖି ହେଲେ।
ହଇରାଣ ହେଉଛି ପାଣି ବିନା, ଗୋରୁ ଗାଈ ହଇରାଣ ହେଉଛି, ଆଉ ଆମେ ବି ପାଣି ପିଇବା ପାଇଁ ହଇରାଣ ହେଉଛୁ। ଆଉ ଭାରି ଅସୁବିଧା। କଳ ବସେଇ କ'ଣ ଲାଭ ଅଛି? ଆମ ଆଧାର କାର୍ଡ଼ ନେଲେ, ସବୁ ନେଲେ, ତାପରେ କିଛି ଇଏ ଗୋରୁ ଗାଈ ପୁରା ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ଦିନକୁ ଦିନ ଖରା ବଢ଼ି ଚାଲିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସେପଟେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ କୂଅ ପୋଖରୀରୁ ନେଇ କେନାଲ ସବୁ ଶୁଖିଲା ପଡ଼ିଛି। ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସେହିଭଳି ରାତି ପାହିଲେ ପାଣି ମୁନ୍ଦାଏ ପାଇଁ ଗରାବାଲ୍ଟି ନେଇ ମାଇଲ ମାଇଲ ବାଟ ଯାଉଛନ୍ତି ଗାଁର ଛୋଟରୁ ବଡ଼। ବହୁବାର ପାଣି ପାଇଁ ଅନୁରୋଧ କରି ବି ନିରାଶ ହୋଇପଡ଼ିଛନ୍ତି। ହେଲେ ସେମାନଙ୍କ ସମସ୍ୟା ପ୍ରତି ଯେମିତି କାହାର ବି ନଜର ନାହିଁ।
ଆମର 8-9 ମାସ ହେଲେ ଏଇଠି ବସିଲେ, କିନ୍ତୁ ପାଣି ଟୋଟାଲ ଆସୁନି। କହିଲେ 3 ମାସ ଭିତରେ ଆସିବେ ବୋଲି, ଟୋଟାଲ କିନ୍ତୁ ଏବେ ଆସୁନି। ବସେଇଲେ, ଆଧାର କାର୍ଡ଼ ନେଲେ, ଏଇଠି ସବୁ ପାଇପ୍ ବସେଇ ପକେଇକି ନେଇକି ଯାଇ ବସେଇକି ଯାଇଛନ୍ତି। ଆଉ ଗୋଟେ ଟ୍ୟୁବୱେଲ, ସେଇଥିରୁ ପାଣି ଆଣିକି ଆଡ଼େ ବାହାରେ ରଖି ମଜାମଜି କରୁଛୁ। ଆଉ ବୋହିକି ଆଣିକି ଗାଈ ଏମିତି ବୋହିକି ନେଇକି ଯାଉଛୁ।
ପାଣି ପାଇଁ ଗାଁର ଲୋକମାନେ ବହୁ ଅସୁବିଧା ଭୋଗୁଥିବା ବେଳେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ପୂରା କରି ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.